ଲିଙ୍ଗରାଜ ମନ୍ଦିର ପାରିପାର୍ଶ୍ୱିକ ଅଞ୍ଚଳର ବିକାଶ ପାଇଁ ପ୍ୟାକେଜ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ଗୌରବମୟ ଐତିହ୍ୟର ଉପଯୁକ୍ତ ସଂରକ୍ଷଣ ପାଇଁ ରାଜ୍ୟ ସରକାର 66 ଏକର ପରିବ୍ୟାପ୍ତ ଏହି ଏକାମ୍ର କ୍ଷେତ୍ର ଯୋଜନା ଆରମ୍ଭ କରିବାକୁ ଯାଉଛନ୍ତି। ଏହା ଅଧୀନରେ ସୁଦୃଶ୍ୟ ପ୍ରବେଶ ପଥ, ବିନ୍ଦୁସାଗର ପୁନରୁଦ୍ଧାର ଯୋଜନାରେ ବିଭିନ୍ନ ଐତିହ୍ୟ ପୁଷ୍କରିଣୀରେ ପୁନରୁଦ୍ଧାର, ଅତ୍ୟାଧୁନିକ ପାର୍କିଂ, ଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ, କେଦାର ଗୌରୀ ଓ ମୁକ୍ତେଶ୍ୱର ପରିସରର ବିକାଶ ଓ ବିଭିନ୍ନ ସୁବିଧା ସୁଯୋଗ, ଇ ଅଟୋ ପ୍ରୋଗ୍ରାମ, ଐତିହ୍ୟ ବ୍ୟାଖ୍ୟାନ କେନ୍ଦ୍ର ଏବଂ ଥଇଥାନ ଆଦି 9ଟି ପ୍ରକଳ୍ପ କାର୍ଯ୍ୟକାରୀ କରାଯିବ। ଏହି ଯୋଜନାରେ ଶ୍ରୀଲିଙ୍ଗରାଜ ଥାନା ଓ ଶ୍ରୀଲିଙ୍ଗରାଜ ମନ୍ଦିର ଟ୍ରଷ୍ଟ ବୋର୍ଡ ଅଫିସ ଅନ୍ୟତ୍ର ସ୍ଥାନାନ୍ତର କରାଯିବ। ଟ୍ରାଫିକ୍ ହ୍ରାସ ଓ ଯାତାୟାତର ସୁବିଧା ପାଇଁ ତାଳେଶ୍ୱର ଛକଠାରୁ ବଢ଼େଇବାଙ୍କ ଛକ ପର୍ଯ୍ୟନ୍ତ ରାସ୍ତା ନିର୍ମାଣ କରାଯିବ। 4 ଗୋଟି ସ୍ଥାନରେ ପାର୍କିଂ ବ୍ୟବସ୍ଥା କରାଯିବ। ଶ୍ରୀଲିଙ୍ଗରାଜ ମନ୍ଦିର ସମ୍ମୁଖ ଭାଗରେ ଉଦ୍ୟାନ ନିର୍ମାଣ ସହ ଏହାର ସୌନ୍ଦର୍ଯ୍ୟକରଣ କରାଯିବ। ମନ୍ଦିର ଚାରିପାଖରେ ପରିକ୍ରମା ପଥ ନିର୍ମାଣ କରାଯିବ। ମନ୍ଦିର ସମ୍ମୁଖ ରାସ୍ତାରେ ଯାନବାହନ ଚଳାଚଳ ସମ୍ପୂର୍ଣ୍ଣ ନିଷିଦ୍ଧ କରାଯିବ। ଶ୍ରୀଲିଙ୍ଗରାଜ ଐତିହ୍ୟ ପ୍ରକଳ୍ପ ଅଧୀନରେ ଭକ୍ତମାନେ ଯେପରି ସୁବିଧାରେ ଦର୍ଶନ କରିପାରିବେ, ସେଥିପାଇଁ ବ୍ୟବସ୍ଥା କରାଯିବ। ଏହି ଯୋଜନା ଦ୍ୱାରା ଜୀବିକା ହରାଉଥିବା ଉଠା ଦୋକାନୀମାନଙ୍କୁ 2ଟି କିସ୍ତିରେ 30,000 ଟଙ୍କା ଏକକାଳୀନ ସହାୟତା ଦିଆଯିବ ଏବଂ ଭେଣ୍ଡିଂ ଜୋନ୍ କରାଯାଇ ସେମାନଙ୍କୁ ଥଇଥାନ କରାଯିବ। ପକ୍କା ଘର ଥିବା ଦୋକାନ ଘର ଉଚ୍ଛେଦ ପାଇଁ 12 ମାସ ପାଇଁ ମାସିକ 10,000 ଟଙ୍କା ଲେଖାଏଁ ସହାୟତା ଦିଆଯିବ। ପରବର୍ତ୍ତୀ ସମୟରେ ବିଏମ୍ସି ପର୍ଯ୍ୟଟନ ବିଭାଗ ଦ୍ୱାରା ନିର୍ମିତ ମାର୍କେଟରେ ଅଥବା ନୂତନ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ କରାଯାଇ ସେମାନଙ୍କୁ ଥଇଥାନ କରାଯିବ। ସ୍ଥିତିବାନ ଆବାସିକ ଗୃହ ଓ ବ୍ୟବସାୟିକ ଉଚ୍ଛେଦ କ୍ଷେତ୍ରରେ କ୍ଷତିଗ୍ରସ୍ତଙ୍କ ସହ ଆଲୋଚନା କରାଯାଇ ନିୟମ ଅନୁସାରେ କ୍ଷତିପୂରଣ ଦିଆଯିବ।
ଲିଙ୍ଗରାଜ ମନ୍ଦିର ପାଇଁ ଯେଉଁ ସ୍ୱତନ୍ତ୍ର ଆଇନ ବର୍ତ୍ତମାନ କମିଟି ଗଠନ ହେଇସାରିଲାଣି, ଲ ବିଭାଗ ଆମେ ସେଥିରେ ସ୍ୱତନ୍ତ୍ର କମିଟି ହେଉଛୁ, ସେଥିରେ ଆଡ଼ଭାଇଜର ମଧ୍ୟ 2-3 ଜଣ ରହିବେ, ଯେଉଁମାନେ ମନ୍ଦିର ସମ୍ପର୍କୀୟ ନୀତିକ୍ରାନ୍ତି ଏସବୁ ବିଷୟ ତାଙ୍କ ଯାହାଙ୍କ ଜ୍ଞାନ ଥିବ। ଏହା ସହିତ ନିଯୋଗ ତିନିଟା ଏକ ପ୍ରମୁଖ ନିଯୋଗ ଏବଂ ଅନ୍ୟ ସେବାୟତ, ଅନ୍ୟମାନଙ୍କର ବି ସେବାୟତ, ସେମାନଙ୍କର ପରାମର୍ଶ ମଧ୍ୟ ନିଆଯିବ ସ୍ୱତନ୍ତ୍ର ଆଇନ ସମ୍ପର୍କରେ। ଏଇ ଯେଉଁ ବର୍ତ୍ତମାନ ହେରିଟେଜ୍ ଇଏ ହେଲା, ସେ ତିନୋଟି 8 9ଟି କ୍ଷେତ୍ରକୁ ପ୍ରାଧାନ୍ୟ ଦିଆଯାଇଛି। ଗୋଟେ ହେଲା ଆଉଟର ଆକ୍ସେସ୍ ରୋଡ଼ ଡେଭଲପମେଣ୍ଟ, ଯେଉଁ Ekamra propose project, Lingaraj entry place, Lingaraj entry plaza, Bindusagar revival plan, ଆପଣ ସେ ପାଣି ଏ ଯେଉଁ ଏତେ ପାର୍କିଂ ପ୍ରୋଜେକ୍ଟସ୍ ବିଭିନ୍ନ ଜାଗାରେ, ଲିଙ୍ଗରାଜ ହେରିଟେଜ୍ କମ୍ପ୍ଲେକ୍ସ ଯେଉଁ ପ୍ରୋଜେକ୍ଟ ହେଉଛି, development of amenities for Kedar Gauri Mukteshwar temple, heritage e auto project ମଧ୍ୟ ତା ଦେହରେ ରହିଛି। ତାପରେ ରିଲୋକେସନ୍ ପ୍ରୋଜେକ୍ଟ ଯେଉଁ ମନ୍ଦିର ଅଫିସ୍ ଆଉ ଥାନା ଏସବୁ, ବାକି ହେରିଟେଜ୍ ଇଣ୍ଟରପ୍ରିଟେସନ୍ ସେଣ୍ଟର ଯେଉଁଟା ଆମର ତିଆରି ଚାଲିଥିଲା ତାର ରିଲୋକେସନ୍ ବିଷୟ ମଧ୍ୟ ହେବ। ଏତିକି ପ୍ରାରମ୍ଭିକ ବି 9ଟି ଇଏ ରହିଛି।